ତ ଏଠି ବେଲା ହେଇକି ରଖାଯାଇଛି, ଏଠି ଅଧା ଦଳା ହେଇଯାଇଛି। ଏଠି ଦିଟା ବେଲିକି ଆଉ ଅଧା ସିଏ ନେଇଯାଇଛନ୍ତି ଛାଣିବା ପାଇଁ। ମୁଁ ଏଠି କଣଟା ହେଲା? କୋଉଠି ଅଛି ଯେ? ଇସ୍। ତ ମୁଁ ଟିକେ ବେଲି ଦିଏ ଜଲ୍ଦି ଜଲ୍ଦି, ସେ ଛାଣିଦେବେ। ମୁଣ୍ଡ ବାଜିଲା ଏଠି, ମୁଣ୍ଡ। ହଁ, ତ ମୁଁ ଟିକେ
ହବା କିଛି ଏମିତି ଖୋର୍ଦ୍ଧା ଟୋକା ରାଜା ଏବେ ଘଣ୍ଟିବା, ଏବେ ଘଣ୍ଟିବା।
ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ ତମମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ତ ଆଜି ଆମର ବର୍ଷା ପାଗକୁ ଦେଖେଇଦେଉଛି, ବର୍ଷା ପାଗଟା।
ସକାଳୁ ସକାଳୁ ବର୍ଷା ପୁରା।
ଦେଖ। ସକାଳୁ ସକାଳୁ ବର୍ଷା ପୁରା ହେଭି ଜୋର ପକେଇକି ପୁରା ରଖୁଛି। ତ ସାଙ୍ଗମାନେ, ପୁରା ଏମିତି କରିଦେଇଛି ଯେ ପୁରା ରାତି ହେଇଯାଇଛି ପୁରା। ତ ଏବେ ଆମର ଆଳୁ, ବୁଟ ଡାଲି, ବାଇଗଣ, ପୋଟଳ।
ହଁ, ସକାଳୁ ସକାଳୁ ସବୁ ହେଇଗଲା।
ହଁ ବା।
ତ ଏବେ ତରକାରୀରେ ସବୁ ମସଲା ପଡିବ। ହଳଦୀ ପକେଇଲେ। ତା ପାଖକୁ ଯା, ତା ପାଖକୁ ଯା, ସେଇ ଖଟ ଉପରେ ଯାଇ ବସେ। ଯା ଖଟ ଉପରକୁ, ସିଏ ନହେଲେ ବସେଇ ଦବନି। ତ ତାପରେ ମସଲା, ସବୁ ମସଲାରୁ ଟିକେ ଟିକେ ପକେଇଦବା। ଆମର ତ ଇଏ ଯୋଉ ଭଳିଆ ହଉଛି, କହୁଛି ପାଖରେ ଖାଲି ବସ। ଲଙ୍କାଗୁଣ୍ଡ ଟିକେ ବେଶୀ ପକେଇବାନି, ଯଦି ରାଗ ହେଇଯିବ ବର୍ଷା ନହେଲେ ଝାଡା ହେଇଯିବ। ତ ଏବେ ଟିକେ କରି ପାଉଡର। ତ ପିଆଜକୁ ମୁଁ ସ୍ଲାଇସ୍ କରି କାଟିକି ପକେଇ ଦେଇଥିଲି। ଗ୍ରାଇଣ୍ଡିଙ୍ଗ କଲିନି, ଗ୍ରାଇଣ୍ଡିଙ୍ଗ କରିକି ଟିକେ ବାସ୍ନା ହବ। ତ ତେଜପତ୍ର ଦିଟା ପକେଇଦବା। ତାପରେ ମିକ୍ସ କରିଦେଇକି ତାପରେ ଲୁଣ ଟିକେ ପକେଇଦବା। ଲୁଣ ପକେଇଥିଲି। ନୂଆ ଲିଅ ଆସିବ ଆମର, ପୁରୁଣା ଲିଅକୁ ଦିଆ ହେଇକି ନୂଆ ଲିଅ ଆସିବ। ଆସ ଆସ, ନେଇଯା ଲିଅକୁ ନେଇଯା, କାଣ୍ଡେଇଟାକୁ ନେଇଯା। ବିକ୍ରି କରାହେଇଯିବ ତ ଆଉ ଏ ଲିଅଟା ବିକ୍ରି କରାହେଇଯିବ। ବିକ୍ରି କରାହେଇକି ନୂଆ ଲିଅ ଆମର ଆସିବ। ପୁରୁଣା ଲିଅ ରହିବନି, ଜମା ରହିବନି ଜମା। ତ ଏବେ ଘୋଡେଇ ଦବା ଟିକେ।
ମାନେ ଏବେ ଦେଖନ୍ତୁ, ପୁରା ପାଣି ଫାଣି ଦେଇକି ପୁରା ଦୀପା ଆମର ମ୍ୟାଡାମ ପୁରା ଏଠି ପୁରା ଇଏ କରିକି ପୁରା ଇଏ କରନ୍ତି କି ଅସ ଦେଖନ୍ତୁ, ପୁରା କୋଟିଏ ଟଙ୍କା। ହସିଥିଲେ ଟିକେ, ହସିଥାନ୍ତି, ହସିଛନ୍ତି ଇଆଡେ ହୁଁ କହିଦେଲା। ତ ହଉ, ଏଠି ଇଏ କରିଦେଇଛି। ତ ଏବେ ମୁଁ ଯାଉଛି ଅଟା ଚକୁଟି ପୁରା ଦମଦାର ପୁରୀ କରିବି, ଏଡି ଗୋଟେ ପୁରୀ କରିବି, ଗୋଟିଏ କିଲୋ ଅଟାରେ ପୁରୀ ଗୋଟେ ହବ ପୁରା। ତ ଦେଖିପାରୁଥିବେ ଇଏ ଫ୍ଲାଏ ଜିନିଷ ସବୁ।
ଫ୍ରାଏ।
ଏ ସବୁ ଏଇ ଯୋଉ ଏଇଟା ପନିର, ଏଇଟା ହଉଛି ସବୁ ବିନ୍ସ, ଏ ସବୁ।
ଫ୍ରାଏ ଉଡୁଛନ୍ତି ସବୁ।
ସବୁ ନା, ଇଏ ସବୁ ଆଗରୁ ରହିଯାଇଥିଲା ଆମର ସବୁ ଇଏ ପରଦିନର, ସେଟା ଫୋପଡ଼ା ହେଇନି, ବେକାରଟାରେ ଫ୍ରିଜରେ ରଖିଦେଇ ଇଏ ତ ଫୋପାଡ଼ ତାକୁ।
ଫୋପଡ଼ା ହବା।
ନିଟ୍ ଆଣ୍ଡ କ୍ଲିନ୍ କର ଘର। ହାଣ୍ଡି ଫାଣ୍ଡି ଯେତେ ସବୁ ଫୋପାଡ଼ ସବୁ ବାହାରୁ, ସବୁ ନୂଆ ଆସିବ। ମଜା କରୁଛି ଭାଇ, ହାଣ୍ଡି କିଣିବାକୁ ପଇସା। ତ ହଉ, ଏବେ ମୁଁ ଯାଉଛି ଅଟା ଚକଟିବି। ତ ଦମଦାର ଗୋଟେ ବଡ ପୁରୀ କରାହବ, ଗୋଟିଏ ପୁରୀ କିଲେ ଅଟାରେ ଗୋଟେ ପୁରୀ କରାହବ ଆଜି ତ ମାନେ
ମିଛ କଥା।
ତାର ତ ମଜା କରିଦେଲି। ଏ ଗୋଟେ ପୁରୀ କଣ ଖାଇବେ? ଛାଣିବା ପାଇଁ ଆମ ପାଖରେ ଆମେ କଣ ତଳେ ଛାଣିବୁ କହୁନ? ତ ଆମେ ଏଇନା ଅଟା ଦଳି ସାରିଲା ପରେ ପୁରୀ ହବ। ଆଜି ଗୋଟେ ଚ୍ୟାଲେଞ୍ଜ ହବ, ଚ୍ୟାଲେଞ୍ଜ ଭିଡିଓ ହବ ଆଜି ଗୋଟେ।
ଚ୍ୟାଲେଞ୍ଜ, କେହି କେହି
କିଏ କେତେଟା ଖାଇପାରିବ, ଇଏ କେତେଟା ଖାଉଛି, ମୁଁ କେତେଟା ଖାଉଛି ଦେଖାଯିବ। ଇଏ ତ ବୋଲ।
ନିଜେ ଇଏ କଲ, ନିଜେ।
ବହୁତ ଟିକେ ଟିକେ ଏଇଥିରେ ଏଇଟା ଲାଗିଛି ତ ଏଇଗୁଟା।
ତଣ୍ଟିରେ କଣ ଲାଗିଲା?
କଣ ଲେଖିଲା ତଣ୍ଟିରେ?
ତା ତଣ୍ଟିରେ ମଶା ଫସା ପଶିଗଲା ନା?
ମଶା ନ, ସେ ଖାଉଥିଲା। ସେ କଣଟା କଣ ଖାଉଥିଲା ସେ? ଏଇଠି କଣ ଗୋଟା ଖାଉଥିଲା ପରା ଭାତ।
କଣ ହେଲା ଯେ ତା ତଣ୍ଟି ଦେଖିଲ, ତା ତଣ୍ଟି।
ଦେଖିଆ, ଦେଖିଲି, ଦେଖିଆ, ଦେଖି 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 କଣ ହେଇଛି ଲିଓର, କଣ ହେଲା ଦେଖିଆ, ଦେଖି କଣ ହେଇଛି କଣ।
କିଏ?
ସାଙ୍ଗମାନେ ଦେଖ, ଏଇଟା ଖାଇଲା ବେଳେ ତାର ତଣ୍ଟିରେ ଲାଖି ଯାଇଥିଲା। ଏଇଟା ଦୀପା ହାତ ପୁରେଇକି ତା ପାଟି ଭିତରୁ ବାହାର କଲା। ଏଇଟା ତ ଦେଖାଯାଉନି, ଏଇଟା ଖାଇ ଯାଇଥିଲୁ, ଦେଖାଯାଉନି ତତେ? ହେଁ, ଏଇଟା ସାଙ୍ଗମାନେ ଖାଇ ଯାଇଥିଲା ସେ।
ତ ଏଠି ଅଟା ଦଳା ହଉଛି, କହୁନ।
ତ ଏବେ ମୁଁ ଅଟା ଦଳୁଛି ପୁରୀ ବେଲିବା ପାଇଁକା।
ପୁରୀ ବେଲିବା ପାଇଁ ନା ପୁରୀ କରିବା ପାଇଁକା?
ପୁରୀ କରିବା ପାଇଁ କି ନା ଆଉ।
ହଁ, ପୁରୀ ବନେଇବା ପାଇଁକା। ତ ଆଉ ଟିକେ ଜଳ ପ୍ରଦାନ କରନ୍ତୁ।
ଜଳ ପ୍ରଦାନ।
ଏତିକି କଥା ନା ଆଉ ଦେବି?
ଆଉ ଦିଆହବ, ରହିଥା, ଆଗ ପାଣି ଦେଇଦିଅ।
ହଉ ସାଙ୍ଗମାନେ, ଏବେ ଯାଉଛି।
ଅଳ୍ପ ଦେଇ ଦେଇକା କର।
ଗ୍ୟାସ ବଟିକା ଗୋଟା ଦେଲୁ, ମୁଁ ସେଥିରେ ଥିଲା ମୋର, ମୁଁ ଖାଇନି ଟୋଟାଲି ସେ ଗ୍ୟାସ।
ମାକୁ ଦେଇ ଦେଇଥିଲି।
ପଚାରିଲେ, ମୁଁ ସେ ଗୋଟା ଜରି ବସ୍ତାରେ ଦେଲା, ମୁଁ ଗୋଟା ଜରି ଆଣିଥିଲି କମ୍ପାନୀରୁ, ପୁରା ପ୍ୟାକ୍ କରିକି ନେଇକି ଆଇଲି। ହଁ, ମୁଁ ପୁରା ଓଦା ହେଇଯାଇଛି, କେବଳ ମୋ ମୁଣ୍ଡଟି ସୁରକ୍ଷିତ ରଖିଲି ଆଉ।
କେମିତି ଲାଗୁଛି ଅଟା ଚକଟିକି?
ହଁ।
ହେଁ?
ବହୁତ ବଢିଆ।
କଣ?
ଭଲ ଲାଗୁଛି?
ନାଇଁ, ମୋ ଖୋଜା ଖୋଜି କିଛି କରୁନଥିଲି ମ।
ଅଟା ଆଉ ଅଧ କିଲୋ ଭଳିଆ ପଡିବ।
ସେ ଇଏ କରୁଛି ତ ତରକାରୀ ବସେଇଛି ମୁଁ, ଯୋଉ ମୁଗ ଯୋଡା ଭାଜିବି, ବାଦାମ ଯୋଡା ଭାଜିବି, ଆଉ କିଣିକି ନେଇଯାଇଛି ସବୁ 5 ଟଙ୍କିଆ 10 ଟଙ୍କିଆ। ସେଥିରେ ମିଶିବ ପୁରା ଯୋଉ ମୁଗ, ବିରି, ବୁଟ, ମଟର ଯୋଉ ଆଉ ନାଇଁ, ମୁଁ ଗୋଟା ମୁଗ ଆଣିଛି, ତାକୁ ଭାଜିବି। ଗୋଟା ମୁଗ କୁରକୁରି, ମଟର ଭଜା, ବୁଟ ଭଜା, ପାମ୍ପଡ, ନଳି।
ଏଇନା ଖାଇବା।
ନାଇଁ, ଏଇନା ପାଇଁ ନୁହେଁ, ସେ କାଲି ପାଇଁ ହେଇଛି। ପାମ୍ପଡ, ନଳି ସବୁ ଆଣିଛି।
ହଁ, ଯୋଉ କଣ ଗୋଟେ
କୁରକୁରି।
ଇଏ ପପଟ।
ରାଜା କହୁଛନ୍ତି ଏ ଯୋଉ ଏଇନା ଖାଇବା। ମୁଁ କହିଲି ତମ ପାଇଁ କି ତ ଆଇଛି, ଦେଲ ଟିକେ। ଆଉ ଯାଉଛି ବାଦାମ ଅଛି ଘରେ, ବାଦାମ ଭାଜିବି।
ତ ଏଠି ବେଲା ହେଇକି ରଖାଯାଇଛି, ଏଠି ଅଧା ଦଳା ହେଇଯାଇଛି, ଏଠି ଦିଟା ବେଲିକି ଆଉ ଅଧା ସିଏ ନେଇଯାଇଛନ୍ତି ଛାଣିବା ପାଇଁ। ମୁଁ ଏଠି କଣଟା ହେଲା, କୋଉଠି ଅଛି ଯେ? ଇସ୍। ତ ମୁଁ ଟିକେ ବେଲି ଦିଏ ଜଲ୍ଦି ଜଲ୍ଦି, ସେ ଛାଣିଦେବେ। ମୁଣ୍ଡ ବାଜିଲାନି ମୁଣ୍ଡ। ହଁ, ତ ମୁଁ ଟିକେ ବେଲି ଦିଏ ଜଲ୍ଦି ଜଲ୍ଦି, ସେ ଛାଣିଲା ବେଳେ ଦେଖେଇବେ ଆଉ।
ତ ସାଙ୍ଗମାନେ, ମୁଁ ଏଠି ସେ ସେକୁଛି, ଏ ସେକୁଛି କହୁଛି, ମୁଁ ଏଠି ଛାଣୁଛି ପୁରୀ। ଦୀପା ତାର ସେ ସେଠି ବେଲୁଛି ତାର ସେ ବସିକି। ମତେ କହିଲା ମୁଁ ବେଲୁଛି, ତମର ତମେ ଯାଅ ଇଏ କର। କହିଲି ହଉ ଆଉ। ହେ, ଏଇଟା ଟିକେ ଇଏ ହେଇଗଲା, ସବୁତକ ମୋର ଫୁଲିଛି ହେଇଗଲା। ହଁ, ଫୁଲିଗଲା। ତ ମୁଁ ଏଠି ଛାଣିକି ସବୁ ରଖୁଛି। ତରକାରୀ ଅଲରେଡ଼ି ହେଇଗଲାଣି, ତମେମାନେ ଦେଖିଥିବ ତରକାରୀ ଅଲରେଡ଼ି ହେଇଗଲାଣି। ଏଇଟାକୁ ମୁଁ କାଟୁଥିଲି ସେ ଖଟ ତଳୁ, ମୁଣ୍ଡ ବାଜିଗଲା ମୋର ଏତେ ଜୋର ଯେ କୁହନି, ମୁଣ୍ଡ କଣ ହେଇଗଲା ମୋର। ତ ଏଠି ଆମର ଜଟି ଏଠି ଛିଡ଼ା ହେଇକି ରହିଛି, ତାକୁ କଣ ଗୋଟେ ଦବା ଖାଇବାକୁ। ସେ ଅଲରେଡ଼ି ଖାଇସାରିଲାଣି ଭାତ, ତାକୁ ତୋରାଣୀ ହଙ୍କା ସବୁ ଦିଆହେଇଛି ଖାଇବାକୁ, ସେ ଖାଇକି ତାର ସେ ଅଛି। ମୋର ଏଠି ଛଣାଛଣି କରୁଛି ଆଉ। ହେଇଠି ପଇଲା ପୁରୀ। ଦେହ କି ଭଳିଆ ଫୁଲୁଛି ଦେଖ, ସେଇଭଳିଆ ଚକଟା ହେଇଛି ଭାଇ, ସେଇଭଳିଆ ଚକଟା ହେଇଛି ସେ ବଢିଆ ଚକଟା ହେଇଛି ବୋଲେ ସେଥିପାଇଁ ସେ ହଉଛି ନା ଆଉ, ନହେଲେ କଣ ହେଇଥାନ୍ତା କହୁନ। ଓଃ, ପୁରା ବେଙ୍ଗ ଫୁଲିଲା ଭଳିଆ ଫୁଲୁଛି। ଆଉ ଟିକେ ଭଲରେ ତାକୁ ଟିକେ ଇଏ କରିଦେଲେ, ଏଭଳିଆ ମେଘ ପାଗ ହଉଛି ଯୋଉ ଭଳିଆ, ଆଉ ଟିକେ ନ କରିକି ନ ଖାଇଲେ ହବନି। ହୁଁ ଭୁଲ ପଡିଗଲା, ଭୁଲ ପଡିଗଲା ଏଟା। ଖୋଲିଗଲା।
ମୁଁ ଏଠି ମାଷ୍ଟର ନୁହଁ। ମୁଁ ଖାଇଦବ ଫୋପାଡ଼ିଦବା ଫାଷ୍ଟ।
ତେଲ ସେ ଘିଅ ଆଣିବ, ପରଟା ଟିକେ ପଡିବ ଯେ ତେଲ ଯାଉଛି ଘିଅ କିଛି।
ଗରମଟା। ଛାଣିଦିଏ, ତାପରେ ତମକୁ ଦେଖଉଛି ହେଲା। ସେଠୁ ସେଠୁ ବେଲୁଛି ଦୀପା ଗୋଡ଼ ହାତ ଲମ୍ବେଇକି ବେଲୁଛି, ମୁଁ ଏଠି ଛାଣୁଛି ତ ଖାଉଛି। ହଁ। ଗୋଟାକୁ 2 ଟଙ୍କା ଲେଖା। ଖାଇବ ଯେ ପଇସା ଧରିକି ଆସ, ଖାଇବ ଆରାମରେ। ପାଣି ତମକୁ ସମ୍ପୂର୍ଣ୍ଣ ମାଗଣା ଦିଆହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ସାଙ୍ଗମାନେ, ଆଉ ଏତିକି ଅଛି, 3 3 6 7ଟା ରହିଲା ଆଉ।
ଘୋଡେଇଉନା ତାକୁ।
ଘୋଡେଇ ଦେବି। ଏଠି 1 ଲିଟର ତେଲ ସରିଗଲାଣି ସାଙ୍ଗମାନେ ଏଠି।
ପୁଣି ଆଉ ପକେଇଲ?
ଆଉ ପକେଇଲି ବା ତେଲ।
କୋଉ ବୋତଲରୁ?
ବୋତଲ ନାଇଁ, ଏଇଥିରୁ ପକେଇଲି, ଏଇ ଯୋଉ ଜରିରୁ ପକେଇଲି। 1 ଲିଟର ଉପରେ ତେଲ ସରିଗଲାଣି।
ନାଇଁ।
ଆଉ
ତୋ ଏଇଠି ବୋତଲ ବାହାର କରି ରଖିଛି।
ଆଉ ତୁ ସେ କଥା କହୁନୁ, ମୁଁ ଆଉ କଣ ଜାଣିଛି? ମୁଁ ଜାଣିନି। ଆଉ ପାଖାପାଖି ସେଇଆ 700 ଗ୍ରାମ ଭଳିଆ ସରିଲା। ଆଉ କଣ, କିଲେ 1200 ଅଟାରେ, ଆଉ 1200 ଅଟାରେ ତେଲ ସରିଲା 700 ଗ୍ରାମ। ତ 1.5 କିଲୋ ଅଟାରେ ଲିଟରେ ସରି।
ନାଇଁ।
ଆଉ
2 କିଲୋ ଅଟାରେ।
ଲିଟରେ, ହଁ, ତ ସରିଲା ଆଉ।
ନାଇଁ, ମାନେ କୋଉ ତେଲଟା ଗଲା? ଫ୍ରିଡମ ତେଲଟା।
ଫ୍ରିଡମ ତେଲ। ତ ଫ୍ରିଡମ ତେଲ ଖାଆନ୍ତୁ, ସୁରକ୍ଷିତ ଜୀବନ ବିତାନ୍ତୁ। ରହୁଛି, ଜୟ ଜଗନ୍ନାଥ। ନାଇଁ ନାଇଁ ନାଇଁ, ପଳେଇବ ପଳେଇବ। ଏଠି ପୁରୀ ଏତେ ସବୁ କରିଛୁ ଆମେ, ଏତେ ମେହନତ କରିକି ଆମେ ଖାଇବୁନୁ ଆଉ ତମେ ଦେଖିବନି? ଦେଖିବ ନା ଆଉ। ହେଲା, ତ ଏଠି ପୁରୀ ସରିଲା, ଆଉ ଅଳ୍ପ ଅଛି ସାଙ୍ଗମାନେ। ଏଇଟା ଏତିକି ଖଣ୍ଡେ ଇଏ କରିଦେଲୁ। ଯାହା ହଉ, ବସି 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 ସବୁତକ ଦୀପା ଗୁଳା କରିକି ପୁରୀ ତକ ବେଲି ଦେଲା, ଆଉ ମୁଁ ଏଠି ଛାଣିଦେଲି। ସବୁ ଯାକ ମୁଁ ଛାଣିଛି ହେଲା। ତ ଛଣା ସରିଗଲା ପରେ ତାପରେ ଟିକେ ତରକାରୀ ତ ସେଇଠି ଦୀପା ଏଠି କରିକି ରଖିଛି। କେତେ ପ୍ରକାର ଏଠି ଭଜା ଭଜି ସବୁ ଥୁଆ ହେଇଛି। ତ ଦେଖାଯାଉ, ଏଟା ହେଇଗଲା ପରେ ମୁଣ୍ଡଟା ଚିନ୍ତା ଯିବ। ତାପରେ ଖାଇଲା ବେଳକୁ ତମକୁ ଦେଖେଇବି। ଆଉ ଗୋଟେ କଥା କହିଛି, ଆମ ଲିଓ ଆଜି ଏଇନା କଣ କରୁଥିଲା କହିଲ? ଫୁଲ ଝାଡୁର ଯୋଉ ଇଏ ନାହିଁ, ସେ ସାମ୍ନାଟା ଏଡ଼ିକିଟେ ଖଣ୍ଡେ ଖାଇଥିଲା, ତ ତଣ୍ଟିରେ ଲେଖେଇଥିଲା। ଭାଇ, ଦୀପାର ମୋର ବହୁତ କଷ୍ଟରେ ପୁରା କାଢିଲୁ। ମାନେ ଏମିତି ତା ପାଟିକି ଏମିତି ଭିଡ଼ିକି ମୁଁ ଧରିଲି, ଦୀପା ଏମିତି ହାତ ପୁରେଇକି ଏମିତି ଭିଡ଼ିକି କାଢିଲା। ବହୁତ କଷ୍ଟରେ ପଡ଼ିଲା। ଗୋଟେ ସିଏ ଗୋଟେ ନିରୀହ ଜନ୍ତୁ ନା, ସିଏ କଣ ଜାଣୁଛି କଣଟା ବୋଲି? ମଜା ମଜାକରେ ଛିଣ୍ଡେଇକି ସେ ସବୁ ଝାଟୁଆ ଫଟା ଛିଣ୍ଡେଇକି ସେ ସବୁ ଫୋପାଡ଼େ ସିଏ। ତ ମଜା ମଜା ସେ ଜାଣିପାରିଲାନି, ସେ ଇଏ କରିଦେଲା, ଖାଇ ଦେଇଛି, ତା ତଣ୍ଟିରେ କାଶି ହେଲା। ଏଠି ଦେଖ, ଶୋଇଥିବ ଏବେ। ଏଇଠି ଶୋଇଛି ଏଠି। ତ ହଉ, ମୁଁ ସାରିଦିଏ। ଆଉ ତିନିଟା ରହିଲା, ଚାରିଟା ରହିଲା। ଆଉ ଏଠି ତିନିଟା, ଏଇ ଏଠି ଗୋଟେ ଚାରିଟା ସରିଯାଉ। ତେଲ ଦେଖୁନ, ପୁରା କଳା ପଡିଗଲାଣି, ତେଲ ଆଉ ନାହିଁ। ଏତେ ଥିଲା, ସବୁ ସରିଗଲାଣି। କଣ କରିବି? ହଉ, ଯାହା ତାହା କରି ଏଇଟା ଆଉ ତିନିଟା ଛାଣିଦେଲେ ଗଲା। 7ଟାରେ ସାଙ୍ଗମାନେ ଷ୍ଟାର୍ଟ କରିଥିଲୁ ଆମେ, ସରିଲା କେତେବେଳେ କହିଲ? 8ଟା 10ରେ ସରିଲା। ପାଖାପାଖି ଆମକୁ ଘଣ୍ଟେ 10 ମିନିଟ୍ ଭଳିଆ ଲାଗିଲା ବେଲା ବେଲି କରିକି, ଅଟା ଚକଟିକି, ବେଲା ବେଲି କରିକି, ତାକୁ ଛାଣିକି ରଖିଲା ବେଳକୁ ଘଣ୍ଟେ 10 ମିନିଟ୍ ଲାଗିଲା। ବୋଉ, ମୋ ଗୋଡ଼ ହାତ କଣ ହେଇଗଲା ଠିଆ ହେଇକି ଛାଣି ଛାଣିକା। ତ ଏବେ ଆମେ ଯାଉଛୁ ଖାଇବା ପାଇଁକା। ତରକାରୀ ଭାତ ପୁରା ଇଏ ହେଇଯାଇଛି, ରେଡି।